ମଙ୍ଗଳ ପାଇଁ ପ୍ରକୃତିର ରହିଛି ମହତ ଦାନ। ଉର୍ବି ଦିଏ ଶସ୍ୟ, ନଦୀ ଦିଏ ଜଳ, ବାୟୁ ଦିଅଇ ପବନ। ରବି ଶଶୀ ଊର୍ଦ୍ଧ୍ୱେ ରହି ଦେଇଥାନ୍ତି କର, ମିଶି ନିରନ୍ତର ଆଲୋକିତ ହୁଏ ମହୀ। ଅର୍ଥାତ୍ ଈଶ୍ୱରଙ୍କ ସୃଷ୍ଟିରେ ପ୍ରକୃତି ମାନବ ଜାତିର ଉପକାର ପାଇଁ ନିରନ୍ତର ଦାନ କରି ଚାଲିଛି। ସେ ହିଁ ମାନବର ମଙ୍ଗଳ ପାଇଁ ଅଭିପ୍ରେତ। ଯେପରି ଉର୍ବି ଖାଇବା ପାଇଁ ଖାଦ୍ୟଶସ୍ୟ ପ୍ରଦାନ କରୁଛି, ନଦୀ ପିଇବା ପାଇଁ ଜଳ ପ୍ରଦାନ କରୁଛି, ଆଉ ଶ୍ୱାସକ୍ରିୟା କରିବା ପାଇଁ ପବନ ଅମ୍ଳଜାନ ଦେଉଛି। କେବଳ ସେତିକି ନୁହେଁ, ଏ ପୃଥିବୀ ଆଲୋକିତ ହେବା ପାଇଁ ଦିବସ ସମୟରେ ସୂର୍ଯ୍ୟ ଏବଂ ରାତି ସମୟରେ ଚନ୍ଦ୍ର ନିତିଦିନ ନିଜର ଆଲୋକ ପ୍ରଦାନ କରୁଛନ୍ତି। ଜୟ ଜଗନ୍ନାଥ।